ମଣ୍ଡପରେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ସଜେଇ ହୋଇ ରହିଛି। ବିଶ୍ୱକପ୍ର ଅବିକଳ ନକଲ, ମୁଖ୍ୟମନ୍ତ୍ରୀଙ୍କ ଫଟୋ ସାଙ୍ଗକୁ ହକି ଖେଳାଳିଙ୍କ ଚିତ୍ର। ରାଉରକେଲା ଦୁର୍ଗାପୂଜା ଅବସରରେ ଏମିତି ସାଜସଜା ଏବେ ଦର୍ଶକଙ୍କ ଆକର୍ଷଣ ସାଜିଛି। ସେକ୍ଟର 2 ଦୁର୍ଗାପୂଜା ମଣ୍ଡପ ନିକଟରେ ବିଶ୍ୱକପ୍ର ଟ୍ରଫିର ଅବିକଳ ପ୍ରତିଛବି ନିର୍ମାଣ କରାଯିବା ସହିତ ହକି ଷ୍ଟିକ୍ ଓ ହକି ଖେଳାଳିଙ୍କୁ ନେଇ ଅତି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି। ସେହିପରି ସେକ୍ଟର 20 ପୂଜା ମଣ୍ଡପରେ ଟ୍ରଫିର ଅବିକଳ ପ୍ରତିଛବି ସହ ପୁରୁଷ ଓ ମହିଳା ହକି ଖେଳାଳିଙ୍କ ପ୍ରତିଛବି ପ୍ରଦର୍ଶନ କରାଯାଇଛି। ସେକ୍ଟର 9 ଦୁର୍ଗାପୂଜା ମଣ୍ଡପରେ ନିର୍ମିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସମସ୍ତଙ୍କୁ ଆକର୍ଷିତ କରୁଛି।
ଆମ ସେକ୍ଟର 2 ପୂଜା କମିଟି ତରଫରୁ ଆମେ ଯେତିକି ହକି ପ୍ଲେୟର ଆସୁଛନ୍ତି, ଇଣ୍ଟରନ୍ୟାସନାଲ ହକି ପ୍ଲେୟର ଖେଳ ହେବ, ତ ତାଙ୍କୁ ଆମେ ଏଠି ରଖି ସ୍ୱାଗତ କରୁଛୁ। ତା ପାଇଁ ଗୋଟେ ଆମେ ଏଠି ସିଲ୍ ରଖିଛୁ, ପ୍ଲେୟର ମାନେ ଖେଳୁଛନ୍ତି ହକି, ଆମ ଷ୍ଟିକ୍ ରଖିଛୁ। ସେଥିପାଇଁ ବହୁତ ଗର୍ବର କଥା ଯେ ରାଉରକେଲା ସେକ୍ଟର 2 ପୂଜା କମିଟି ତାଙ୍କୁ ବହୁତ ଅଭିନନ୍ଦନ ଜଣାଉଛି ଓ welcome କରୁଛି।
ଏଥରକ ଯେହେତୁ ବିଶ୍ୱକପ୍ ହକି ରାଉରକେଲାରେ ହେବାକୁ ଯାଉଛି, ଏଇଟା ବି ଆମ ପାଇଁ ଗୋଟେ ଗର୍ବର କଥା। ସେଥିପାଇଁ ଆମ ପୂଜା କମିଟି ତରଫରୁ ଆମେ ଚିନ୍ତା କଲୁ ଯେ ଆମର ପୁରୁଷ ସହିତ ମହିଳା ହକି, ଯେହେତୁ ଆମର ମହିଳାମାନେ ବି ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଭଲ ନାଁ କରିଛନ୍ତି ଆଉ ଆମର ପୁରୁଷ ହକିରେ ବି ନାଁ କରିଛନ୍ତି, ତାଙ୍କୁ କିଛି ପ୍ରୋତ୍ସାହନ ଦେବା ପାଇଁ ଆମେ ଆମର ଏଠି ଆମର ରିପ୍ଲିକା ବନେଇଛୁ।
ରାଉରକେଲା ସହରରେ ଚଳିତ ବର୍ଷ 108ଟି ପୂଜା ମଣ୍ଡପରେ ଚାଲିଛି ଦେବୀ ଦୁର୍ଗାଙ୍କ ଆରାଧନା। ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ଓ ଆକର୍ଷଣୀୟ ମୂର୍ତ୍ତି ସାଙ୍ଗକୁ ବିଶ୍ୱକପ୍କୁ ସବୁ ମଣ୍ଡପ ଗୁରୁତ୍ୱ ଦେଇଛନ୍ତି।
ଯେମିତି ଆମର ମାନେ ଏବେ 2023 ଜାନୁଆରୀରେ ହକି ୱାର୍ଲଡ କପ୍ ହେବାର ଅଛି, ବାକି ସବୁ ଯେଉଁ ଜାଗାରେ ଆମେ ଦେଖିଲୁ, ବଟ୍ 2 ନମ୍ବର ସେକ୍ଟରରେ ଆମେ ଦେଖିବାକୁ ପାଇଲୁ ଯେ ଗୋଟେ ବହୁତ ୟୁନିକ୍ ୱେରେ ସେମାନେ ହକିକୁ ଦେଖେଇଛନ୍ତି, କେମିତି ହେବ ପ୍ରମୋଟ୍ କରିଛନ୍ତି, ବହୁତ ଭଲ ଲାଗିଲା।
ସୁନ୍ଦର କରିକି ସଜା ହେଇଛି, ଆମେ ବହୁତ ଖୁସି ଲାଗୁଛି। ମାନେ ସବୁ ମଣ୍ଡପ ଅପେକ୍ଷା ମୁଁ ଦେଖୁଛି ଆମର ଏଇଟା ଏଥର ବହୁତ ସୁନ୍ଦର କରିକି ଲାଗୁଛି, ଏକ୍ସାଇଟମେଣ୍ଟ ବି ଲାଗୁଛି, ଖୁସି ବି ଅଛି। ମାନେ 2 ବର୍ଷ ହେଲା ଆମେ ଯେତିକି ଏନ୍ଜୟ କରିନଥିଲୁ, ଏଇ ବର୍ଷଟା ଆମେ ଭାବୁଛୁ ବହୁତ ଫୁଲି ଏନ୍ଜୟ କରିବା। ଆଉ ଯେହେତୁ ଆଗକୁ ହକି ଆସୁଛି, ସେଥିପାଇଁ ଆମେ ଆହୁରି ଫୁଲି ଏକ୍ସାଇଟେଡ୍।
7 ତାରିଖ ଭସାଣି ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ସେକ୍ଟର 13 ମିଳନ ପଡ଼ିଆରେ ରାତି 8ଟାରୁ ହେବ ସବୁ ମେଢ଼ର ମିଳନ ଉତ୍ସବ। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।